ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ପ୍ରଥମେ ଭିଡ଼ିଓଟି ଦେଖିକି ଯାଆନ୍ତୁ। ଆକ୍ଚୁଆଲି ଆମ ଭଦ୍ରକ ପିଲା ଜଣେ, ଯାହାଙ୍କ ନାଁ ହେଉଛି ପ୍ରୀତିରଞ୍ଜନ କବି, ତ ସିଏ ଆମ ବାଲେଶ୍ୱରରେ ନିଖୋଜ ହେଇଯାଇଛନ୍ତି। ତ ଯେଉଁଠି ବି ଏ ପିଲାକୁ ଆପଣ ଦେଖିତେ ପାଇବେ, ପ୍ଲିଜ୍ ତାଙ୍କ କଣ୍ଟାକ୍ଟ ନମ୍ବରରେ ପ୍ଲିଜ୍ ତାଙ୍କ ଘର ଲୋକଙ୍କୁ ଜଣାନ୍ତୁ। ଆକ୍ଚୁଆଲି ସେ ପିଲା 31 ତାରିଖ କତିରୁ ନିଖୋଜ ଅଛନ୍ତି ଆମ ବାଲେଶ୍ୱରରେ। ତ ତାଙ୍କ ଘରର ଅବସ୍ଥା ବହୁତ ଖରାପ, ସମସ୍ତେ କାନ୍ଦୁଛନ୍ତି। ତ ଦେଖି ନିଅନ୍ତୁ ତାଙ୍କ ଘରର କେମିତି ଭଳିଆ ଅବସ୍ଥା ଏବେ।
ଗୁରୁବାର ଦିନ ଖାଇତେ ପିଇତେ ଦେନି, ସବୁ ଖୋଇଦେଲି ଯେମିତି। ତା ମାମା କହୁଛି, କାହିଁକି ତାକୁ ଖୋଇଦେଉଛ? କହିଲା କି ମାମା କହିଦେବନି, ବୋଉ କହିଦେଲା କିଣି ତମେ କହୁଛ। ମୁଁ କହିଲି, ତୁ ଖାଇଦେ। ଖୋଇଦେଲି। ଖୋଇଦେଇ ସାରିକି ସାର୍ଟ ପ୍ୟାଣ୍ଟ ପିନ୍ଧିଲା। ପିନ୍ଧିକି ଆଉ କହିଲା, ବୋଉ ମନେଇକି ଚିନ୍ତା କରିବୁନି, ତୋ ଦେହ ଭଲ ନାହିଁ, ଆଉ ତୋ ଦେହକୁ ଅନେଇକି ଇଏ କରି ମନେଇକି ଚିନ୍ତା କରିବୁନି। ସେଇଠୁ ମୁଁ କ'ଣ କରିବି ମାଲୋ? 16 ବର୍ଷର ଧନ ଯେଉଁଠି ହଜିଯାଇଛି, ମୁଁ କେମିତି ଚିନ୍ତା ନ କରିବି କହନି? କେମିତି ଚିନ୍ତା ମୁଁ ନ କରିବି?
ସରକାର ଆଉ ପୋଲିସ ପ୍ରଶାସନକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ଏ ବାପା ମା ପ୍ରତି ଟିକେ ଦୟା କର।
ତ ଆକ୍ଚୁଆଲି ଏହି ପିଲା ଆମର ଜଣକ ମାର୍କୋଣା କଲେଜରେ ପାଠ ପଢ଼ନ୍ତି। ତ ସେ ଭୁଲ ବଶତରେ ଯାଇ ବାଲେଶ୍ୱରରେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଛନ୍ତି। ତ ଅଲରେଡ଼ି ସିସିଟିଭିରେ ତାଙ୍କ ଫଟୋ ବାହାରିଛି କି ସେ ବାଲେଶ୍ୱରରେ ଓହ୍ଲେଇଛନ୍ତି ବୋଲିକି। ତ ଆପଣଙ୍କୁ ଅନୁରୋଧ, ଯେଉଁଠି ବି ସେ ପିଲାଙ୍କୁ ଆପଣ ପାଇବେ, ପ୍ଲିଜ୍ ତାଙ୍କ ଘର ଲୋକଙ୍କୁ ଜଣାନ୍ତୁ କଣ୍ଟାକ୍ଟ କରିକି। ତ ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓଟି ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ତାଙ୍କ ଗୋଟେ ମା ତାଙ୍କ ପୁଅକୁ ଆଜି ସେ ପାଇଯାଆନ୍ତୁ। ତ ଆପଣଙ୍କୁ ଅନୁରୋଧ ଆଉ ଥରେ ବି କରିବି, ପ୍ଲିଜ୍ ଆପଣ ପ୍ରବଳ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ। ଆଉ ଯିଏ ବି ତାଙ୍କ ପିଲାଙ୍କୁ ପାଇବେ, ପ୍ଲିଜ୍ ତାଙ୍କ ଘର ଲୋକଙ୍କୁ କଣ୍ଟାକ୍ଟ କରି ଜଣାନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଘରୁ କିଏ ଆସି ପହଞ୍ଚନ୍ତି। କେଠି ଆସି ଖାଇସାରିଲଣି କିସ?
ଡରିକି ମତେ ପିଠା ଫିଙ୍ଗି।
ସତ ଦେଇଦେଲା ଏଠି। ଏ ଭଗବାନ, ମ୍ୟାକ୍ସ ଏତେ ଡର ଯେ ହଁ।
ଆଉ ସେ କଲା ଚିଙ୍ଗୁଡ଼ି ଦେଲେ ସେ ମସ୍ତ, ପିଠାଟା ବି ଏତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି।
ହଁ।
ମୁଁ ବସିକି ମୁଁ ମାଉସୀ କହିଛି।
କିସା ହେଲ ଗେଲା? ତ ଏଠି ଛାଡ଼ିକି ଯିବୁ ନା ସବୁ ଉଠିକି?
ଶୁଣୁଛ ନା?
ହେଁ?
ମୁଁ ଆଉ ସେ କହୁଛି ଗୋଟେ ରୋଷେଇ ଚ୍ୟାନେଲ ମୁଁ ଦେଖିକି ଡେଲି ସେକି କରିକି ଖାଇବି। କାରଣ ତ ଡେଲି ଆସିପାରିବିନି।
ହଁ, ମାର ତାହେଲେ ଗୋଟେ ରୋଷେଇ ଚ୍ୟାନେଲ ଖୋଲିବା ଆଉ ନାଇଁ ସବୁ କହୁଛୁ। ମା ଡେଲି ଡେଲି ଚକୁଳି ପିଠା କରିବ ଆଉ ବିଭିନ୍ନ ସବୁ ମା ଯୋଉ ଆଇଟମ୍ ସବୁ ଶିଖିଛି ସବୁ।
ଚକୁଳି ପିଠାର କେତେଟା କଣା?
ହଁ, ଗଣିବା ତାକୁ ବସିକି ଥରେ। ତ ଦେଖିପାରୁଥିବେ, ମା ଆମର ଉଛୁଣିଆ ପ୍ରସ୍ତୁତ କରୁଛି ଚକୁଳି ପିଠା। ସରିଗଲା ପିଠା।
କଣ କଲ?
ହଁ।
ଏଟା ମେଥି ପଡ଼ିକି ହେଇଛି ପିଠା।
ଏଇଟା ନର୍ମାଲ ସମସ୍ତେ।
ପୁଣି ପିଠାଟା ନଉଟା ହଉନି।
ହଁ, ଗୋଟେ ଥର ହବ ଆମର, ନଅଟା ହବନି।
ମୁଁ କେବେ ନଉଟା।
ଏ ଢାଙ୍କୁଡ଼ା ହେଲା ଆମ ପିଠା।
ଲୁଣିଆ ନାହିଁ।
ହଁ, ସେ
ଭଲ ଲାଗୁଛି, ସଜେଇକି ଖାଇଦବ। ଆମେ ଯେଟା ସତ କଥା ସେଇଟା କହିବା, ରିଅଲ।
ଲୁଣିଆ ହେଇଛି, ମୁଁ ମାନୁଛି ଲୁଣିଆ ଟିକେ।
ହଁ, ଟିକେ ଲୁଣା ହେଇଯିବ।
ତମେ ଭିଡିଓ କହୁଛନ୍ତି, କାହିଁକି ବଦନାମ କରୁଛ? ଯେଟା ସତ କଥା ସେଇଟା ଆମେ ରିଅଲ କହିବା।
ନା, ଟିକେ ଲୁଣ, ଟିକେ ଉଚ୍ଚ ଲୁଣା ହେଇଯିବ। ଗଲା, ତୁ ଖାଇସାରିଲୁଣି ଏ?
ଆହୁରି ଖାଇମା।
ମା।
ଏଇଟା ଅରୁଆ ଚାଉଳ।
ହଁ।
ହେ, ମୁଁ ଛାତି ଜଳିଗଲା।
ମାଉସୀ କରି ଦେଇଛନ୍ତି।
ହଁ, ମା ହାତ ତିଆରି ନା, ଏଠି କିଛି ହବନି।
ତୁ ଖା।
ତ ମା ଆମର ଅଲରେଡ଼ି ଦେଖିପାରୁଥିବେ, ସକାଳୁ ସକାଳୁ ଦେଖ ଚିଙ୍ଗୁଡ଼ି ତରକାରୀ, କଲରା ପଡ଼ିକି, ଆଳୁ ପଡ଼ିକି ଦେଖ ପୁରା ଚଚଡ଼ା ହେଇସାରିଛି।
ମସ୍ତ ହେଇଛି।
ମସ୍ତ ହେଇଛି ନା? କେମିତି ଲାଗୁଛି ଗୋ ଗେଲା? ଗେଲା ଅଲରେଡ଼ି ଟେଷ୍ଟ କରିସାରିଲାଣି।
ମୁଁ ଆଗେ ଖାଇନି, ତାପରେ ଏବେ ଖାଇନି।
ହଁ, ଭଲ ଲାଗୁଛି ନା?
ଆଗେ ଭଜା ଟିକେ ଖାଇଲା।
ହଉ, ଚିଙ୍ଗୁଡ଼ି ଭଜା।
ତାପରେ ଚିଙ୍ଗୁଡ଼ି ଚଚଡ଼ା ଖାଇଲା।
ଓହୋ, ଏମିତି କଥା। ଗେଲା ତାହେଲେ ଖାଇସାରିଲାଣି ଆ ଭିତରେ। ତ ଦେଖିପାରୁଥିବେ, ଫାଇନାଲ୍ ଆମ ପିଠା ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ସମସ୍ତେ ତ ଖାଇସାରିଲେ, ଆମେ ଖାଇନେ। ଆଉ ଖାଇବା ନା ଖଣ୍ଡ ପଇସା ଖାଅ, ନାଜ କରନି। ସେଠି ନଉନ।
ଯାହା ହଉ, ସକାଳୁ ସକାଳୁ ବୈଠକ ଦେଇ ଆସିକି ଗରମ ଗରମ।
ଗରମ ହେଇଛି, ଦେଖି ଖା। ଆଉ ସକାଳ ଆଇଲ, ସକାଳ ସକାଳ ଆଇଲ ବୋଲି ସକାଳୁ ସକାଳୁ ଖାଇଲ, ନହେଲେ ଦି ପୁରିଆ ଖାଇଥାନ୍ତ।
ମୋର ଆଜି ଗୋଟେ ପବନ ଉଠି।
ଆମେ ନହେଲେ ଡେଲି କହିବା ବୈଦ୍ୟ ପାଖକୁ ଯାଉଛେ, ଆମେ ତମ ଘର ବୁଲିକି ଯିବା ଖାଇକି।
ଜେଜେମା, ଜେଜେମା ଲୋ, ପେଟ ଭଲ ହେଇଛି ନା? ଏ ପେଟ ଭଲ ହେଇନି ନା?
କୋଉଠି ଭଲ ହବ, ଇଲାଜ ଔଷଧ ଦେଇ ମାରିଦେବେ ପେଟ।
ଇଲାଜ ଔଷଧ କରିଦେଲେ ତତେ? ଭଗବାନ, ଆରେ ତା ପେଟ ଗ୍ୟାସ୍ ହେଇକି ପେଟ ଖରାପ ହେଇଛି, କହୁଛି ମତେ ଇଲାଜ କରିଦେଇଛ। ଏ ତୁ କିଏ ଇଲାଜ କରିଦେଲା ଜେଜେମା? ଜେଜେମା।
କିଏ କଲା କିଏ ଜାଣେ।
ତତେ ଇଲାଜ କରିଦଉଛନ୍ତି ପେଟ ପାଇଁକି, ପେଟ ଖରାପ ହେଇଯିବ ନା କିସ ହେଲା? ଖାଇବୁ କ୍ଷୀର ବେଲେ ବେଲେ ଆଉ ପେଟ ଖରାପ ହବନି, ଦେହ ହାତ ଭଲ ହବ ନା? ପେଟେ ପେଟେ ଖାଇବୁ କ୍ଷୀର ଦେଇ କହିବୁ ମୋ ପେଟ ଇଲାଜ କରିଦେଲେ, ଇଲାଜ କରିଦେଲେ। ହେଁ, ଆଉ ଲୋଭ ସବୁ ନାହିଁ, ତାକୁ ଫୁଙ୍କିଦେ। ହେଁ, ଆଉ ପିଇ ଦଉନୁ ତାକୁ, ପିଇଦେ ପିଇଦେ।
ପିଇବି ନାହିଁ।
ଏଟା କିସ ଦହି ନା ଜେଜେମା? ଦହି ନା ଲୋ?
ବେ ଦହି ରଖିଥିନି ଭୁଲେଇକିରି।
ପିଇ ଦଉନୁ।
ନା।
ପିଇଦେ ପିଇଦେ ନା, ପିଇଦେ, ବଢ଼ିଆ ହବ। ମାନେ ବିଲିଭ୍ କରିବେନି, 3 ଦିନ କାଳ ସେ କ୍ଷୀର ପିଇ ପିଇକି ଲାଷ୍ଟ ଯେଉଁ ତାପରେ ଯେଉଁ ଦହି ଯେତିକି କରିଥିଲା ତାକୁ ପୁଣି ପିଇ ଦେଇଛି। ଆଉ ପିଇ ଦେଲା ପରେ ସେ ଯେଉଁ ପେଟ ଭିତରେ ଯେଉଁ ଗ୍ୟାସ୍ ହେଇଛି, କହୁଛି ମୋତେ ଇଲାଜ କରିଦେଇଛନ୍ତି। ପୁଣି କହୁଛି ଫୁଙ୍କିଦେବି ଇଚ୍ଛା ନାହିଁ ତା ସେ ଦହିକି ଆହୁରି। ପିଇ ଦଉନୁ, ଫୁଙ୍କି ଇଚ୍ଛା ନାହିଁ, ପିଇ ଦେବୁ। ଏତେ ଲୋଭ ଜେଜେମା ତୋର। କ୍ଷୀର ପିଇକି ପେଟ ଖରାପ କରିଦବ, ଦେଇ କହିବ କି ସେ ମୋତେ ଇଲାଜ କରିଦେଲେ, ଭଗବାନ। ତ ଏପଟରେ କାକି ବି ଆମର ସବୁ ଲାଗି ଯାଇଛନ୍ତି, ଦେଖିପାରୁଥିବେ କାକୁଡ଼ି କାଟିବାରେ। ଆକ୍ଚୁଆଲି ବାପ ଘର ଯେଉଁ ଯାଇଥିଲେ ମେଞ୍ଚେ କାକୁଡ଼ି ନେଇକି ଆସନ୍ତି, କହିଲେ ଯା 4-5 ଦିନ ଚଳିଯିବ ଆଉ କାକୁଡ଼ି ଖାଇ ଖାଇକି। ଆଉ ଆଜ୍ଞା ସାଲେଡ଼ ହେଉଛି ନା ଆଉ କିଛି ତରକାରୀ ହେଉଛି ଆଜି ଦ୍ୱିପହରେ?
ଭେଣ୍ଡି ମାଛ। ଖଟା ଦେଇକି ଟିକେ ଝୋଳ କରିଦିଅ, ଶାଗ ଖଡରା ହବ।
ମାନେ ଜାଣିଥିବେ ଯେହେତୁ ଆମ ସମୁଦ୍ର ପାଖରେ ଘର, ମାନେ ଆମ ଘର କିଛି ତରକାରୀ ହଉ କି ନ ହଉ, କିନ୍ତୁ ମାଛ ତରକାରୀ ଗୋଟେ ଥିବ ଯାହା ବି ହେଲେ।
ଆଉ ନିରାମ ତରକାରୀ ଟିକେ ହେଲେ ତାକୁ ଯତ୍ନର ସହ ରଖିକି ଖାଇବେ, କିନ୍ତୁ ଆଇଁଷ ତରକାରୀଟାକୁ କେୟାର ଦେବେନି।
ଲୋକ ଉପରେ ଆଡ଼ରେ ଆଇଁଷ ସବୁ ରଖନ୍ତି କେୟାର କରି, ହଁ ଆଜି 2 ପିସ୍ ଖାଇବା, କାଲି 2 ପିସ୍ ଖାଇବା। ଆମର ଏଠି ଆଜି ଖାଇଦିଅ, କାଲିକି ଆସିବ ପୁଣି।
ମାଛ ତରକାରୀ କି କେୟାର ନାହିଁ।
ନା।
ଯାହା ଖାଅ ଯାହା ଫିଙ୍ଗ, ଆଉ ନିରାମ ତରକାରୀଟାକୁ କେୟାର ସମ୍ମାନ ଦିଅ।
ଯାହା ଫିଙ୍ଗ। କେୟାର
ମୁଁ କାକୁଡ଼ିଟାକୁ କେତେ ଯତ୍ନରେ
ଯତ୍ନରେ କଟା ହଉଛି, ଯେହେତୁ ବାପ ଘରୁ ଆଇଛି ନା, ପୁଣି ପଇସା ପଡୁନାହିଁ, ଫ୍ରିରେ ଆଇଛି।
ପଇସା ପଛରେ ପଡୁ, କିନ୍ତୁ ଯେଟା ନିରାମ ଜିନିଷ।
ଓହୋ, ଧୀରେ ଧୀରେ କଟା ହଉଛି, ଅଧିକ ନ ବାହାରୁଛି ରକ।
ମୋର ନିରାମ ଜିନିଷଟା ସବୁ।
ଚୋପାଟା କାହିଁ କାଟିଥିଲ କଣ? ସେଟା ଡାଇରେକ୍ଟ କାଟିଦେଲୁନି, ରହିଥାନ୍ତା। ଆଉ ସେଟା କହୁଛି।
ମୁଁ ଏକଲା ଖାଇବି ନା।
ଓହୋ, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିଲେ ଆପଣ ଡରିଯିବେ ସତରେ। ଆକ୍ଚୁଆଲି ଏଇଟା ଜାଣିଥିବେ, କାକି ଏଠାରେ ବସିକି ଲୁଗାପଟା କଚାକଚି କରନ୍ତି ହେଲା। କାକି ଏତେ ଓଜନ ଯେ ଦେଖିପାରୁଥିବେ ଅବସ୍ଥା ହେଇଛି ନା, ଫାଟି ହେଇଛି ଏଠି, ବାଙ୍କି ହେଇଛି। ହେଁ କାକି, କିସ କରୁଛ ଏଠି? ଏତେ ଓଜନ ତମେ ହେଇଗଲଣି? ହେଁ, ମୁଁ ଦିଆ ଠିଆ ହୁଏ, ଦେଖ ମୁଁ ଠିଆ ହେଲା ବେଳେ କିଛି ହଉନାହିଁ।
କକାକୁ କହିଲି ଗୋଟେ ପିଢା ଆଣିକି ଦିଅ, ତ କକା ଗୋଟେ ବେରେଲ କାଟି ଦେଇକି କହିଲେ ଏଇଥିରେ
ଆଉ ବସିକି ତାକୁ ଏଇରେ ଭାଙ୍ଗି ଦେଇଛ ନା? ହେଁ, ମୁଁ ଠିଆ ହେଲା ବେଳକୁ ଦେଖ କିଛି ହଉନି ନାଚିଲା ବେଳକୁ, କିନ୍ତୁ କାକି ତାକୁ ବସି ପୁରା ବାଙ୍କି ଭାଙ୍ଗି ଦେଇଛନ୍ତି।
ନା,
ସେଇଟା ମଙ୍କା ଥିଲା, ସୁଧୁ ମିଛ। କାକି ଏଥିରେ ଏତେ ୱେଟ୍ ଥିଲା, ଫାଟି ହେଇଛି ଲାଷ୍ଟରେ ଗୋଟେ ସାଇଡରୁ।
ଏ ବ୍ୟାରେଲଟା ଟଲର ବାଲାଙ୍କର, ଟଲର ବାଲା ଘଷି ଦେଇଛନ୍ତି। ଆଉ କାଟିକି ନେଇକି ମୁଁ ଫୁଲ ଗଛ ବସେଇଦେନି ଅଧେ।
ହଉ, ଆଉ ଅଧ ତମେ ବସିଲ ଆଉ।
ତ କକା କହିଲେ ଏଇଟାରେ ବସି ବେଲା
ବସି ବସି ଲାଗୁ ଫଟେଇ ବି ଦେଲେଣି କାକି। ତ ଫ୍ରେଣ୍ଡ ଦେଖିପାରୁଥିବେ ମା ଓଷା ଲାଗିଯାଇଛି ଚୁଲି କତିରେ ଭାତ ଗାଳିବାରେ। ତ ଆକ୍ଚୁଆଲି ଜାଣିଥିବେ ଆଜି ଖାଇବେ 10-12 ଜଣ ଲୋକ ଆମ ଘରେ, ତ ସେଥିପାଇଁ ଆଜି ବଡ଼ ହାଣ୍ଡିରେ ବସିବ ଭାତ। ଗାଳିଲୁଣି କିଲୋ? ଅଧିକ ଅଛି ତା ଦେହରେ। ଆଉ କେତେ ଅଛି ପୁରାଣୀ? ମାନେ ଚୁଲି କତିରେ ଯେ ଗରମ ହେଉଛି ଏବେ,
ପତ୍ର ଜାଳି ରାନ୍ଧୁଛୁ।
ଉଫ୍, କି କଷ୍ଟ କରୁଛି ମା ଆଜି। ତ ଜାଣିଥିବେ ଆଜି ପ୍ରଶାନ୍ତ ଭାଇରେ ଆସିଛନ୍ତି ଆମ ଘରକୁ। ତ ଆକ୍ଚୁଆଲି ଆଜି ଟିକେ ଘରେ ହେଉଛି ଚିକେନ୍, ତ ଆଜି ଚିକେନ୍ ଦାୟିତ୍ୱ ଆମର ପ୍ରଶାନ୍ତ ଭାଇ ନେଇଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ପ୍ରଶାନ୍ତ ଭାଇ ଆମର କିଭଳି ଭାବରେ ରାନ୍ଧୁଛନ୍ତି। ତ ଦେଖିପାରୁଥିବେ ଆଜି ଆମର ଗ୍ୟାସ୍ ପାଖରେ ବସିଛନ୍ତି ପ୍ରଶାନ୍ତ ଭାଇ। ତ ଏପଟରେ ଦେଖିପାରୁଥିବେ ଆଳୁ ଅଲରେଡ଼ି ଭଜା ସରିଲାଣି। ଆଉ କ'ଣ ପିଆଜ ଚାଲିଛି ନା କ'ଣ? ଏବେ ପିଆଜ ଦେଖିପାରୁଥିବେ ପ୍ରସ୍ତୁତ ଚାଲିଛି।
ଜଲ୍ଦି ହେଇଯାନ୍ତା କି? ଚୁଲିରେ ତମେ କହିବ ସାଙ୍ଗେ ସାଙ୍ଗେ ହବ।
ହଁ, ଗ୍ୟାସ୍ ଟିକେ ଲେଟ୍ ହେବ।
ଗ୍ୟାସରେ ବହୁତ, ମତେ ଗ୍ୟାସରେ ବିରକ୍ତି ଲାଗେ।
କିନ୍ତୁ ଗ୍ୟାସ୍ରେ କ'ଣ ଧୀରେ ଧୀରେ ହବ, ଆଉ କ'ଣ ନା ସୁବିଧା ଟିକେ ରାନ୍ଧିଦେ। ମାନେ ଚୁଲିର କେତେବେଳେ ବଢ଼ିଯିବ କେତେବେଳେ କମିଯିବ।
ନା, ଆମର ଚୁଲିରେ କିଛି ନାହିଁ, ଜାଳ ପଡ଼ିଥିବ ନା, ଜାଳ କାଢିଦେଲେ ବି ନିଆଁଟା ଥିବ ନା ହେଇଯାଏ। ଜାଳ ଖଣ୍ଡେ ପକେଇଲେ ତାକୁ ଜଳୁଥିବ।
ଆମର ତ ମାସକୁ ଥରେ ସଂକ୍ରାନ୍ତି ଥରେ ଚୁଲି ଲାଗୁଛି।
ତମର ଯଦି ଥରେ କାହିଁ ଚୁଲି ବାହାର ବସିବ, କାନ୍ଦି କାନ୍ଦି ଦିନ ଯିବ।
କାନ୍ଦି କାନ୍ଦି ଦିନ ଯିବ।
ସିଏ ଭାତ ରାନ୍ଧନ୍ତି ମାଉସୀ, ମାନେ ପତ୍ର ଜାଳି ଜାଳି।
ହଁ ପରା। ତ ଏପଟରେ ଦେଖିପାରୁଥିବେ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରାହେଇଛି ଏବେ, ତାଠୁ ଖାଲି ରନ୍ଧାଯିବ। ଆଉ ପ୍ରଶାନ୍ତ ଭାଇ, ଆଜି ଭଲ ନ ଲାଗିଲା ତାହେଲେ କ'ଣ କରିବା ତମକୁ?
ଖାଇବନି।
ଖାଇବାନି?
ଖାଇଦେଇ ପଳେଇଯିବି।
ତୁ ଖାଇଦେଇ ପଳେଇବୁ? ବାହାରି ଚାଲ।
ଲକ୍ଷ୍ମୀ।
ତ ଏପଟରେ ଦେଖିପାରୁଥିବେ ତିନି ଜଣ ବସି ଯାଇଛି ମିଟିଂ କରିବା ପାଇଁ।
ତ ଝୁନା ଆମର ଦିନ ଦ୍ୱିପହରେ ସେ ସୁଜି ଖାଉଛନ୍ତି। ଝୁନା, ସୁଜି ଖାଉଛ? ହେ, ତ ଆକ୍ଚୁଆଲି ଆଜି ଆମର ଝୁନାର ଖୁଦୁରୁକୁଣୀ ଓଷା, ତ ସେଥିପାଇଁ ଆଜି ସେ କିଛି ଖାଇନି, ଖାଲି ସୁଜି ଖାଇ ଜୀବନ କାଟିବେ। ସୁଜି ହେଲେ ସେ ହାଣ୍ଡିରେ ହାଣ୍ଡିଏ ସୁଜି ହେଲା, ତୁ ଖାଇଦେଲୁନି ଲୋ? ହେଁ, କିସଲ? ତ ଆପଣ ଏବେ ଆପଣଙ୍କୁ ଖାଲି ହାଣ୍ଡି ଦେଖ, ଦେଖ କେତେ ସେ ଖାଇ ଦେଖ। ଦେଖ, ଏଇଠି ଆକ୍ଚୁଆଲି ସେ ହାଣ୍ଡିରେ ହେଇଲା ଆଜି ରୋଷେଇ। ଦେଖ, ମାନେ ସବୁ ମାନେ ଏତେ ବାଟ ଯାଏ ଥିଲା ସୁଜି, ତା ଖାଇ ଖାଇ ଯାଏ ଏତିକି ରଖିଛି। 3 ନମ୍ବର ହାଣ୍ଡି। ମଣିଷ ନା ହେଁ? ତୋ ନା ତ ସତରେ କୁମ୍ଭକର୍ଣ୍ଣ।
ତମେ ମଣିଷ ବୋଲି କହିଛ?
ନା, ତୁ କୁମ୍ଭକର୍ଣ୍ଣ ପରା। ହଁ।
କଳା ହାତୀ, କେତେବେଳେ କୁମ୍ଭକର୍ଣ୍ଣ।
କଳା ହାତୀ ଭାବେ ଏବେ ଆକ୍ଚୁଆଲି ତା ନାଁ ନୂଆ ନାଁ ପଡ଼ିବ, କାହିଁକି ନା ସମୁଦ୍ର ପାଖରେ ରହିଛି, କାଳିଆ ପଡ଼ିଗଲାଣି।
ଏଲିଫେଣ୍ଟ।
ହଁ, ଏ ବ୍ଲାକ୍ ଏଲିଫେଣ୍ଟ, ତା ନାଁ ଏବେ ନୂଆ ଦିଆଯାଇଛି ବ୍ଲାକ୍ ଏଲିଫେଣ୍ଟ।
ତାଙ୍କ ପାଖରେ ମତେ ଚାପି।
ଏଲିଫେଣ୍ଟ, ଏଲିଫେଣ୍ଟ। ମାନେ ବିଲିଭ୍ କରେ, ଦିନରେ ତିନି ଥର ସାବୁନ ମାରୁଛି, ମୁହଁରେ ଚାରି ଥର ଫେଲ ବୋଲି ମାରୁଛି। ଯାହା ଟିକେ ସଫା ଥିଲା ଆସିଥିଲା, ସମୁଦ୍ର ପାଖରେ ପୁରା ଆହୁରି କଳା ପଡ଼ିଗଲାଣି। ଡେଲି ଡେଲି ସାବୁନ ମାରୁଛି ବୁଢ଼ା ହବ ବୋଲିକି।
ଆଉ ଗୋଟେ
କହୁଛି କାଳେ ମତେ ବର ମିଳିବ କି ନାହିଁ।
ଯିଏ ବାହା ହବ କଥା।
ତୁ ଖୁଦୁରୁକୁଣୀ କ'ଣ ପାଇଁ କରୁଥିଲ ଜୁନା?
ବାହା ହେବା କଥା, ସେ ବାହା।
ଆଉ ତୁ ଖୁଦୁରୁକୁଣୀ କରୁଛୁ କ'ଣ ପାଇଁ? କ'ଣ ପାଇଁ କରୁଥିଲ?
ମୋ ବର ପାଇଁ।
ତୋ ବର ପାଇଁ। ଏଇ ଲୋ, ଯାହା ସେ ସତ ମାନେ ହେଲା କି ତା ବର ପାଇଁ ଆଜି ଖୁଦୁରୁକୁଣୀ ଓଷା କରୁଛି। ତ ଫ୍ରେଣ୍ଡ, ଏବେ ଟିକେ ଆସିଥିଲା ଆମେ ପୋଖରୀ ପାଖକୁ। ଆକ୍ଚୁଆଲି ଆଜି ଆମ ହାତୀ ଆଉ ଆମର ପିମ୍ପୁଡ଼ି ଆସିଛନ୍ତି 2 ଜଣ ସାଙ୍ଗରେ। ଦେଖ ଦେଖ, ହଲେ ହଲେ ଯାଉଛି, ଗଳି ପଡ଼ି ଯାଇଛୁ ନା? ହଁ, ଗଡ଼ ଗଡ଼ ଡାକୁର। ଏଇଲୋ, ଏ ସୀମା ଗଳି ଦେଖେ, ଏ ଗଲା। ଓ ହଁ, ଖସେଇ ପକେଇ ଆଜି ଖସିଲୁ ତୁ, ଗଲୁ ସୀମା ମୋର ଆଣ। ଏ ସୀମା, ଆଜି ମଲୁ ତୁ। ଏ ଉଠୁନୁ, ଉଠା ଉଠା, ଏଥର ଉଠୁ, ଉଠ, ଠିଆ। ସୀମା ଦେଖ, ହଲୁଛି କିସ? ଏ ଆଲୋ, ମୁଣ୍ଡ ହାତୀ ଦେଖି ଟିକେ ମଜା ରହୁଛି। ତୁ ଏଇଠି ଆସ ଟିକେ। ଭାଙ୍ଗି ଯାଉ ପୁଣି ସୀମା ଓହ୍ଲେଇ ଆସି ଏଠି ବୁଡ଼ିଯିବ ପୁରା। ସୀମା ଯାଉନୁ, ଯା। ହଁ ଦେ, ଏଥର କିଛି କରିବିନି, ଦେ, ଉଠା ଉଠା। ନା ନା, କରିବିନି, ଆଉ କରିବିନି, ଦେ। ପୁଣି ରାଗିଯିବୁ ତୁ। ହଁ ଦେ, ଉଠା, ଦେଖିଆ ଦେଖିଆ। ତ ଆକ୍ଚୁଆଲି ଏବେ ଆମେ ଆସିଥିଲୁ ଟିକେ ପୋଖରୀକି ଚିଙ୍ଗୁଡ଼ି ଦେଖିବା ପାଇଁ। ହେଲୋ, ଚିଙ୍ଗୁଡ଼ି ଆଇଲା। କାଇଲୋ ଟେକଲ ହେଲା ଟେକି ବାଲି। ଏ ଦେଖ ଚିଙ୍ଗୁଡ଼ି ଦେଖ, କାଇଲୋ ଡେଉଁଛନ୍ତି ସବୁ।
ତୁ ହଲେଇବୁ ତୁ ଆଉ।
ଆଉ ଟିକେ ଟିକେ ଅଛନ୍ତି। ସେ ଚିଙ୍ଗୁଡ଼ି ସବୁ ଡେଇଁ ପଇଲେ, ମୁଁ ଦେଖିପାରିଲିନି ଭଲ ଚିଙ୍ଗୁଡ଼ି। ଦେଖ, ଏଇ ଦେଖ ଚିଙ୍ଗୁଡ଼ି ଦେଖ, ସବୁ ଡେଇଁ ପଇଲେ। ସୀମା ସବୁ ଡେଇଁ ପଇଲେ। ଦେ ଦେ ଦେ, ଢାଳି ଦେ, ଢାଳି ଦେ। ନା ନା, ମୁଁ ହଲେଇବିନି। ହଁ, ମୁଁ କିଛି କରିନା ହେଲେ ତୁ କାହିଁ ରହୁଛୁ?
ଆଉ ଦେଖ, ଚିଙ୍ଗିଡ଼ି ଗୁଆ ଖୁଆଇଦେବି।
ଗୁଆ କହିଦେବୁ। ହଉ ଦେ, ତୁ ଆ, ତୁ ଆ, ତୁ ଆ, ଜାଣିଲୁ ନା? ହଉ, ବଳିଆ ବଳିଆ। ହେଲୋ, କି ଡର ଲୋ ସୀମା ତୋର।
ଆଉ ପାଣି।
ଖସି ପଡ଼ି ପାଣି ଭିତରେ ଗାଧେଇ ଯିବା କିଛି କହୁଛୁ। ଆକ୍ଚୁଆଲି ଆପଣଙ୍କୁ ମୁଁ ଚିଙ୍ଗିଡ଼ି ଦେଖେଇ ପାଇଲିନି, ତ ଆର ପଟରେ ଆପଣଙ୍କୁ ଦେଖାଉ। ଦେଖ କେଡ଼େ କେଡ଼େ ଚିଙ୍ଗିଡ଼ି ହେଇଛନ୍ତି। ମୁଁ ଏବେ କେଇଠି ଆସି ଏଇ ବାବା ଡେଇଁ ପଇଲେ। ଲୁ ଲୁ ଲୁ, ଏ ସବୁ ବଡ଼ ବଡ଼ ସବୁ ଡେଇଁଗଲେ ନା କି ସଲ? ଏ ଛୋଟ ଛୋଟ ଗୁଡ଼ା ପ୍ରଥମ ବଡ଼ ବଡ଼ ଡେଇଁଗଲେ। ଏ ରୁହ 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 ରୁହ, କି ରହୁଛୁ? କତ କତ ଡାକୁଛନ୍ତି। ଏଟା କମ୍ ଉଠୁଛନ୍ତି ଲୋ। ଓ ଭାରି ଚାଲାକ ସିଏ। ଦେଖ ଡେଉଁଛନ୍ତି ସବୁ। ଏଇ ଏମିତି ଜିଅନ୍ତା ଚିଙ୍ଗିଡ଼ି ଦେଖିଥିବ, ସବୁ ଦାନା ଖାଇଛନ୍ତି, ତା ପେଟରେ ସବୁ ଦେଖା ହଉଛି। ଯା ଯା, ଖାଇଦିଅ ଖାଇଦିଅ ଯା। ତ ଦେଖିଲେ ଚିଙ୍ଗୁଡ଼ି କେଡ଼େ କେଡ଼େ ହେଇଛନ୍ତି ଦେଖ। ତ ଆକ୍ଚୁଆଲି ଆଉ ଟିକେ ବଡ଼ ହେଲା ପରେ ତାପରେ ଯାଇ ଧରାଯିବ। ଦେଖ, ଆଉ ଜଣେ ମୋତେ ଡରେଇ ବୋଲି ଯାଉଛି। ଆ ଆ ଲୋ, ଆ ଆ, ନା ପାରିବିନି, ଆ ଆ। କିସେ ଲାଗିଲ? ଡରିବ ଲାଗିଛ? ଏଁ, ତାପରେ ଯେହେତୁ ଅବସ୍ଥା କରିବେ, ସେ ବା ଡରିକି ଆଉ କହିଲା ନା ଯିମିନି ଭାଇ, ବୁଢ଼େ ପୁରା ଅଲଗା ପ୍ରକାର। ତ ଆକ୍ଚୁଆଲି ଆହୁରି ଚିଙ୍ଗୁଡ଼ି ବଡ଼ ହେବେ, ସେ ଏବେ ଛୋଟ ଅଛନ୍ତି, ତ ଆହୁରି ମାସେ 2 ମାସ ଲାଗିବ ବଡ଼ ହେଇତେ। ଯେତେବେଳେ ବଡ଼ ହେଇଯିବ ତାପରେ ଧରା ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଏପଟରେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ମାନେ କୋଉଟାରେ ଖାଉଛନ୍ତି ଦେଖ, ମାନେ ଗୋଟେ ଥାଳିରେ, ଯେମିତି ଆମ ଘରେ ପତ୍ର ନାହିଁ କି ଥାଳି ଦେଖ ନାହିଁ,
ଜାଗା ତ ଦଉନ।
ମାନେ ଗୋଟେ ଥାଳିରେ ଚାରି ଜଣ ବସୁଛନ୍ତି ଖାଇବେ ବୋଲି।
ଗନ୍ଧ ପରା।
କି ଗନ୍ଧ? ବସ ତୁ ନେ।
ଗନ୍ଧ କହୁଛି ମୁଁ, ଗନ୍ଧ।
ଗନ୍ଧ କହୁଛି।
ତୁ ବସି ପଡ ନେ।
ମତେ ଏଇଠି ବସେଇଦେଲେ ମୁଁ ବସି ପାରୁନି।
ଆଉ?
ସେ ବସେ, ଘରେ ଜାଗା ନାହିଁ।
ଘରେ ତ ବସିକି ଖାଉନା।
ଏଇଠି ପୁରା ସରକାର ହବ।
ଓ, ଥଣ୍ଡା ହବା ହଉଛି ବୋଲିକି।
ଆରେ ବସି ପଡ।
ତ ଆଜି ଆଇଟମ୍ କ'ଣ କ'ଣ ଦେଖ, ଦେଇଛ ବିଲାତି ଚଟୁଣି, ତା ସହିତ ଲେମ୍ବୁ ପାଣି।
ଆମର ଗରିବ
କହୁନ ଏ ପ୍ରଶାନ୍ତ ଭାଇ। ହଁ, ବଡ଼ ଲୋକିଆ ମାଂସ ଭାତ ଖାଉଛନ୍ତି ନା କିସ? ହଁ।
ଆଜି ଆମର ରବିବାର, ଆମେ ସେଥିପାଇଁ ଆଇଁଷ ଖାଉନୁ। ପାଳୁଛେ।
ରବିବାର ଲୋକ କହୁଛନ୍ତି ଆମେ କେତେ ଭାବୁଛ, ରବିବାର ଖାଇବେନି ଆଇଁଷ। ତୁମେ ଆଇଁଷ ଖାଇବୁନି କିଲ? ଆଉ ରବିବାର ଦେଇଛ କେନେ ବସଛନ୍ତି ଦେଖ, ଖାଇବେ ବୋଲିକି। ପେପସି ଭାଇ ଖାଇବେ ବୋଲି ବସ। ହଁ, ହାତ ବାଢ଼ି ସିଏ ବସିଲେ ଖାଇବେ ବୋଲିକି। ଲୋ ମାଲୁ। ହେଇଲୋ ବାବା, ଏ ସବୁ
ଚିକେନ ଭାତ ହେଇଛି, ଖାଇବାକୁ ଯାଉନ।
ହେଇଲୋ ମାଲୁ। ଏ ପ୍ରଶାନ୍ତ ଭାଇ ଆଗୁତୁରା, ପ୍ରଶାନ୍ତ ଭାଇ ଆଗୁତୁରା ଲୁଚି ଚିକେନ ଖାଇଦେଇକି କହୁଛି ଯାଉନ ଖାଇଦବ।
ଏଇଲୋ, ମୁଁ କେତେବେଳେ ଖାଇନି।
ବିଲା ଦଉନୁ।
କୋଉଠି ଖାଇମି?
ତୁ ଏକୁଟୁ ପଳେଇଆ ବାରଟା ବୁଲିକି।
ବଢିଆ ହେଇଛି।
ଆଉ ମା ପଳା ପଳା, ଏବେ ଖାଇ।
ନାଇଁ, ତମର ଗୋଟେ ମାଂସ ଯାଉନ ଖାଇବ।
ଆମେ ଦେଶୀ ଚିକେନ ରୋଷେଇ କରିଛେ, ଆମେ ଏବେ ଖାଇବୁ ଦେଶୀ ଚିକେନ।
ଆମେ ବିଲାତି ଖାଇବୁନି। ହଁ, ତୁ ଗୋଟେ ଖାଇଦେ। ଓ ହଁ, ସେ ବାକି ରହିଲା, ତୁ ଟିକେ ଖାଇଦେ।
ତାଙ୍କୁ ଲାଜ ଲାଗୁଛି ଆଉ, ତାଙ୍କୁ ଖା ଲାଜ ଲାଗୁଛି।
ତାର ଟିକେ ଲାଜ ଲାଗୁଛି।
ଗୋଡରେ ଅଳତା
ଏ
ବାହାଘର ପହନା ବାଲା।
ଆରେ ତ ଅଳତା ହତରେ ବାହା ହେଇଯାଇଲୁ।
ଝିଅଟେ ହେଇଥିଲେ ଭଲ
ଝିଅ।
ତମେ ଲାଇନ ରଖ।
ପେପସି ଲାଇନ୍ ମାରିଥାନ୍ତା।
ଲାଇନ ମାରିଥାନ୍ତା। ଏଟା ଗୁରା ଝିଅଟେ।
ଗୁରା ଝିଅଟା କହୁଛି, ଗୁରା ଝିଅଟା ଲାଇନ୍ ମାରିଥାନ୍ତେ।
କେତେ ଗୁରା କି?
ତିପଣ।
ଗାଧେଇ କାଳିଆ ହେଇଯାଇଛି, ନହେଲେ ତ ମୁଁ ଗୋରା। କେତେ ଗୋରା ଦେଖ, ଦେଖ।
କାଳିଆ ତୁ।
ଦେଖ।
କାଳିଆ ତୁ।
ତୁ କିସ ନିଜ ଭାଇନା?
ନିଜ ଭାଇନା ଗଲା ବାଳକ ଭଗବାନ। ହଁ, ମୁଁ ଲକ୍ଷ୍ମୀ ବସିଲା ସିଟ୍ରେ ଖାଇବେ ବୋଲିକି, ତା ଲୋଭ ଛାଡ଼ୁନି।
ସମ୍ଭାଳି ପାରିଲାନି, ହାତରେ ଖାଇବା।
ମୁଁ ଲାଷ୍ଟ ହାତରେ ଖାଇଲା। ମା ଖୋଇଦଉଲା, କହିଲା, ନା ମୁଁ ହାତରେ ଖାଇବି।
ତମେ ଯାଅ, ତମ ବଡ ଲୋକିଆ।
ହଁ, ଆମେ ଯାଉଛୁ ଚିକେନ ଭାତ ଖାଇବା।
ଯେ ଭାତ ଚିକେନ ବାଡ଼ିଆଟା ଖାଇଦିଅ।
ତ ପ୍ରଶାନ୍ତ ପରେ ରାନ୍ଧିଲି କିନ୍ତୁ ଖାଇଲୁନି ଆମ ସହିତ, ଏଇଟା ଭଲ କଥା ନୁହେଁ।
ଖାଇଦବ, କେହି ନାହାନ୍ତି ତମକୁ ଦେଇଦେ।
ଖାଇବନି।
ଚିକେନ, ମୁଁ ଚିକେନ ମଟନ ମତେ ଭଲ ଲାଗେ।
ହଁ, ଏ ବିଲାତି। ଆଉ ପ୍ରଶାନ୍ତ ଭାଇ, ଗୋଟେ ଭିଡ଼ିଓ ଥିଲା ନା, ଗୋଟେ ଛୁଆଟାକୁ ଆମେ ଗରିବ ଦେଖିପାରୁଥିବେ ଆମର ବିଲାତି ଚଟୁଣି, କହୁନ ଟିକେ।
ହ୍ୟାଲୋ ଗାଇସ୍।
ମାଉସୀ ତ ଗରିବ ନୁହେଁ।
ନା।
କି ବଡ ଲୋକ ନୁହେଁ, ଆମର ଯେଇଠି ଅଛି ଶାନ୍ତି। ଆମର ଆଉ ଉପରକୁ ଯିବା ପାଇଁ ମୋର ପୁଣି ଗର୍ବ ହେଇଯିବ।
ଆମର ଦେଖିବା ପାଇଁ ଚେଷ୍ଟା କରିବାନି।
ଟଙ୍କାରେ ଶୋଇବାନି, ଆମେ ତଳେ ଶୋଇବା।
ଆମେ ତଳେ
ନଥାଉ, ଆମର ଯୋଉ ଖଟା ଭାତ ଖାଇକି ଆମେ ଶାନ୍ତିରେ।
ଲେମ୍ବୁ ଦଳା, ରସୁଣ ପଡିକି।
ଖାଉଛ କମ, ଗପୁଛ ଅଧିକା।
ଖାଇଦିଅ, ଖାଇଦିଅ। ତ ଫ୍ରେଣ୍ଡ ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ଆମର ବାଢ଼ିକି ଦଉଛନ୍ତି ଖାଇବା ପାଇଁ। ତ ଯେହେତୁ ପ୍ରଶାନ୍ତ ଭାଇ ଆମର ଖାଇସାରିଲେଣି, ତ ଖାଇସାରିକି ଆମକୁ ଦଉଛନ୍ତି ଖାଇଦେ, ଖାଅ। ନା ପ୍ରଶାନ୍ତ, ରକ୍ତ ପକେଇ ରାନ୍ଧୁଛ କି ଆଜି? ଏତେ ଲାଲିଆ ଲାଲିଆ ଦେଖାଯାଉଛି। ହଁ।
ତମେ ଖାଇଲେ ଏଟା ଲକ୍ଷ୍ମୀ ମାଉସୀ ପାଇଁ ହେଇଛି।
ହଉ।
ଯିଏ ଖାଇବା କଥା ଖାଇଦେବି, ତମେ ବଳିଲା ବୋଲି।
ଚିକେନଟା ଭଲ ହେଇଛି, ଖାଲି କ୍ୟାମେରା ଆଗରେ ଖାଲି କହିବା କଥା ଭଲ ହେଇଛି।
ଭଲ ହେଇଛି, ପୁଣି କହୁଛି ଭଲ ହେଇଛି।
ଭଲ ହେଇନି।
ଓ, ସେଇ କଥା କହୁନୁ। ତ ଚାଲ ଟିକେ ଖାଇ ଦେଖିବା।
ବର୍ତ୍ତମାନ ଆପଣ